ଭାରତୀୟ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଏପ୍ରିଲ 1 ତାରିଖ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ଡ୍ୟାମକୁ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଆସିବାର ଥିଲା, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ଆସି ନପାରିବା ପରେ ମଧ୍ୟ କଂଗ୍ରେସ ଦଳର କିଛି ନେତା ଓ ଯୁବପିଢ଼ି ଆୟୋଜକ ସୁଶାନ୍ତ ଶଶିକାନ୍ତ ସାମଲ, ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନା, ପାଲଲହଡ଼ା ମାଟିର କଂଗ୍ରେସ ନେତା ଶ୍ରୀଯୁକ୍ତ ଫକୀରମୋହନ ସାମଲ ଓ ପାଲଲହଡ଼ା ସଭାପତି ଦୋଳଗୋବିନ୍ଦ ସାହୁ ଓ କଣିହାଁ ଦଳର ସଭାପତି ତଥା ଆଡଭୋକେଟ୍ ଶଶିକାନ୍ତ ସାମଲ ଓ କଂଗ୍ରେସ ଦଳ ପକ୍ଷରୁ ଅନ୍ୟ ଯୁବପିଢ଼ିମାନେ ନୃତ୍ୟ ଗୀତ ସହିତ ବୋଜରକୋଟ ଠାରୁ ରେଙ୍ଗାଲି ପର୍ଯ୍ୟନ୍ତ ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ବାଇକ୍ ରାଲି ଆରମ୍ଭ କରି ଶେଷ କରିଥିଲେ। ଅନୁଗୁଳରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।